ସରକାର କୁହନ୍ତୁ, ବିକେ ହରିପ୍ରସାଦ କୁହନ୍ତୁ, ଆଦିତ୍ୟ ଶର୍ମା କୁହନ୍ତୁ, ଭି ନାରାୟଣ ସ୍ୱାମୀ କୁହନ୍ତୁ, ଯେଉଁମାନେ AICC ଦାୟିତ୍ୱରେ ଓଡ଼ିଶାର ଇନଚାର୍ଜ ରହନ୍ତି, ମୁଁ ସମସ୍ତଙ୍କ ସହିତ କାମ କରିଛି। ଆଉ ମୋର କର୍ସି ହେଲା, ମୁଁ ଦଳକୁ ଭଲ ପାଏ, କଂଗ୍ରେସ ଆଇଡ଼ିଓଲୋଜିକି ଭଲ ପାଏ, କଂଗ୍ରେସର ନେତୃତ୍ୱକୁ ସମ୍ମାନ ଦିଏ। ଯେଉଁଟା କହିଲେ ଆପଣ, 2024 ଆମର ଆସନ୍ତା ବିଧାୟକ ନିର୍ବାଚନ ପାଇଁ ଆମର AICC ସ୍ତରରୁ କଂଗ୍ରେସ କମିଟି, ଆମର PCC ନିଷ୍ପତ୍ତି କରିଛି। ପ୍ରଲୋଭନ ମାଧ୍ୟମରେ ମୁଁ ନିଶ୍ଚୟ ଆପ୍ଲାଏ କରିଛି। ମୋର ଗୁରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ସୁରେଶ କୁମାର ରାଉତରାୟଙ୍କ ସହିତ ମୁଁ ନିଷ୍ଠାପର ଭାବେ, ନିସ୍ୱାର୍ଥପର ଭାବେ ଦୀର୍ଘ 40 ବର୍ଷ କାମ କରିଛି ଏବଂ କଂଗ୍ରେସ ସଂଗଠନକୁ ସଂଗଠିତ କରି ଜଟଣୀ ନିର୍ବାଚନ ମଣ୍ଡଳୀରେ ରଖିଛି, ଯାହାକି ସୁରେଶ କୁମାର ରାଉତରାୟଙ୍କ ପ୍ରେରଣା, ତାଙ୍କର ସହଯୋଗ। ଯଦି କିଏ ସେ କୁହନ୍ତି, ତାହେଲେ ସମସ୍ତେ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ଜାଣିଛନ୍ତି, ଚାଲୁ ଭାଇ ଅଶୋକ ମଙ୍ଗରାଜ ଓରଫ ଚାଲୁ ମଙ୍ଗରାଜ ସୁର ରାଉତରାୟଙ୍କର ନିଜ ଲୋକ ଆଉ ସୁରାଇଙ୍କ ପାଖେ ପାଖେ ସବୁବେଳେ ଥାଆନ୍ତି, ସଂଗଠନ ଦାୟିତ୍ୱରେ ଥାଆନ୍ତି। ଆଜି ଯେତେବେଳେ ମାନ୍ୟବର ବିଧାୟକ ଆମର ନିଷ୍ପତ୍ତି ନେଇଛନ୍ତି ଯେ ଆଉ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ମୁଁ ବିଧାୟକଙ୍କ ସହମତିରେ, ବିଧାୟକଙ୍କର ପରାମର୍ଶ କ୍ରମେ ମୋର ଗୁରୁଙ୍କୁ ଜଣାଇ ମୁଁ ଦଳୀୟ କଂଗ୍ରେସ ଦଳୀୟ ଟିକେଟ୍ ପାଇଁ 2024 ଜଟଣୀ ନିର୍ବାଚନ ମଣ୍ଡଳୀରୁ ଦରଖାସ୍ତ କରିଛି। ମୋର ଆଶା, ନିଶ୍ଚୟ ମୋର କଥାକୁ PCC ସ୍ତରରେ, AICC ସ୍ତରରେ ନିଶ୍ଚୟ ବିଚାରକୁ ନେବେ। ଦଳ ଯଦି ନିଷ୍ପତ୍ତି କରିବ, 2024 ବିଧାନସଭା ନିର୍ବାଚନରେ ଜଟଣୀରୁ ମୁଁ ପ୍ରାର୍ଥୀ ହେବି। ମୁଁ ଦଳର ନିଷ୍ପତ୍ତିକି ସମ୍ମାନ ଦିଏ ଆଉ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କଂଗ୍ରେସ ଦଳର କାର୍ଯ୍ୟକୁ ନିଜେ ତ୍ୱରାନ୍ୱିତ କରେ। ମୁଁ କଂଗ୍ରେସ ଦଳକୁ ମୋ ପରିବାରର ପରିବାର ବୋଲି ଭାବେ ଆଉ ନିସ୍ୱାର୍ଥପର ଭାବେ ଜଟଣୀ ଜନସାଧାରଣଙ୍କୁ କଂଗ୍ରେସ ଦଳରେ ରହି ସାହାଯ୍ୟ କରି ଆସିଛି। ନିର୍ବାଚନ ସମୟ ଆସିଲେ, ଯଦି ନିର୍ବାଚନ ପାଇଁ ଦଳ ଟିକେଟ୍ ଦିଏ, ମୁଁ ନିଶ୍ଚୟ ଲଢ଼ିବି ଆଉ ମୋର ଗୁରୁ ସୁରେଶ କୁମାର ରାଉତରାୟଙ୍କୁ ମୋ ରଥର ସାରଥୀ କରିବା ପାଇଁ ମୁଁ ଚେଷ୍ଟା କରିବି। ସିଏ ମଧ୍ୟ ମୋତେ ଆଗକୁ ନେବେ।
मैं तो एक ही उदाहरण देना चाहूँगा, जो सबसे बड़े चोर इंजीनियर या IAS IPS अफसर होता है ना, आप उनका घर में जाइए, एक मारुति 800 लगा होगा, पर्दा फटा होगा, चाय पिलाएगा टूटे प्याले, सबसे बड़े चोर। उसी तरह से उड़ीसा में जितने भी बड़े बड़े चोर हैं, अपने आप को सिंपल दिखाने के चक्कर में रहते हैं। पैसे हजारों करोड़ कमा करके बेनामी में कहीं रखा हुआ है। आप फिर से याद कर लीजिए, जितने बड़े चोर IAS IPS engineer होंगे, उनका घर जाओ, पर्दा फटा होगा, फर्नीचर गंदा होगा, घर के सामने एक मारुति 800 को जो है ईंटा के ऊपर बिठा खड़ा करके रखा होगा, हजारों करोड़ जमीन खरीदा होगा भुवनेश्वर।